ନମସ୍କାର ନମସ୍କାର।
ଏ ମୋ ଜାଗି।
ହଁ।
କିଏ ଡାକୁଥିଲ ଯେ?
କିଏ?
ଆହେ ସୁଜ୍ଞନର ଏକା ଅଛି ମୁଁ ସଭାଜ କି ମୋ ପାଶେ ନାହିଁ ଡାକୁଛି ମୁଁ ଇଏ।
ଅଙ୍ଗୁଷ୍ଠରେ ମୁଦି ଚାଲେ କୁଦି କୁଦି, ଚାଲେ କୁଦି କୁଦି, ଛାଡ଼ ପତ୍ର ଖଣ୍ଡେ କି ପାନ ଦେଉରେ ପକାଇ କହୁ ରେ ଛପରା ବର କର୍ଣ୍ଣ ଫୁଲ ମରି ବୁଲୁ ଦାଣ୍ଡର ଦେଖାଉ କେତେ ଚାତର ରାଜ କରୁଛୁ।
ସତେ।
ଆରେ ବାଜି ଖିଆ ପୁଇଲା ଯେ ପୁଅ ହଟ ହଟା କଲୁ ମତେ, ଏ ବାଡ଼ି ଖିଆକୁ ବାଘ ଯେ ଖାନ୍ତା।
ଧୁବା କହେ ହାତ ଧରି ଆଜି ରଜା ଘର କାଚିବା ପାଳି। ଶୁଣ ହେ ସକାଳ ନରେ ରଜକ ଆସେ ସନ୍ଧିରେ। ରଜନୀ ପ୍ରଭାତ ଉଠି ଗଣ୍ଡିରା ପିଠି ଯେ। ରୋଟ ମୋଟ ଦାନ୍ତ ପାଟି ରସେ ନାମ ଚାମ ସେଠି। ରହରେ ରସିକ ରଙ୍ଗ କୁରାଢ଼ି ସଙ୍ଗ ଯେ। ରସେ ଥିଲି ନିଦ୍ରା ସହି ରଜକ ଡାକ କି ପାଇଁ। ରଟି ସନାତନ କହି ରଗଡ଼ ଦେଇ ଦେ। କିଏ ଡାକୁଥିଲ ହୋ? ଶୋଇ ପଇଲ କୁଆଡ଼େ କି? ହଁ, ନମସ୍କାର ନମସ୍କାର।
ନମସ୍କାର ନମସ୍କାର।
ଏ ମୋ ଜାଗି।
ହଁ।
କିଏ ଡାକୁଥିଲ ଯେ?
କିଏ ଡାକୁଥିଲୁ?
ହଁ।
କେ ଲୁଗା ପଟା ଗଣ୍ଡେ ନା ସବୁ ପଡିଛି ସଫା ସୁତୁରା।
ନାଇଁ। ନାଇଁ ନାଇଁ ନାଇଁ, ଲୁଗା ଏଇ କମ୍ପୁଲ ଗାଁରେ ଅଛନ୍ତି, ସେ ତାଙ୍କର ଯୋଉ ଲୁଆମୁଣ୍ଡା ଲୋକ ଆଇ ବେଡିସିଂରେ କରୁଛନ୍ତି, ମୁଁ ଏଠି କରିବିନି।
ଓହୋ।
ଆମ ସମାଜରେ ମୋ ନାଁ ଜର୍ମିନା କରିଦେବେ ମତେ।
ଆଚ୍ଛା ଆଚ୍ଛା।
ହଁ, ଏ ଗାଁରେ ମୁଁ ସେବା କରିବିନି।
କରିବନି ତାହେଲେ?
ନା ନା।
କେମିତି ହବ ଯେ?
ଏଇ ଗାଁ ଲୋକର ମୁଁ କରିବିନି ପରା, କମ୍ପୁଲ ଗାଁରେ।
ତାହେଲେ କିଏ କରିବ ପୁଣି?
ଆଉ କାହାକୁ କୁହ।
କିଏ ଆଉ କାହାକୁ ପୁଣି କହିବୁ?
ଏ ଯୋଉ ବେତନ ଦବ କିଏ କଲେ?
କିଏ ଆମେ ଦବୁ ପୁଣି, ଆଉ କିଏ ଦବ?
ତମେ ଦବ?
ହଁ।
ଓ, ତମକୁ ତ ଆଉ କଥା ହଉନି, ପ୍ରଧାନ କିରା କହିବି ହୋ।
ହଁ।
ହଉ ଯେ, ମୁଇଁ ତ ଏକେ ଆଇଛି ବୁଢା ଲୋକ।
ହଁ।
ମୋ ସ୍ତ୍ରୀ ନାହିଁ ନା।
ଯେ ତାକୁ ଡାକିଲେ ସେ ଆଇବନି?
କୁଆଡ଼େ ଯାଇଥିବ କି କୁଆଡ଼େ?
କିଏ ଯୁଆଡେ ଯାଇଥିଲେ ତମେ ଡାକିଲେ ସେ ନିହାତି ଆଇବ ଆଉ।
ଡାକିବି?
ହଁ।
ହଉ, ଡାକେ। ଜୟ ଜୟ ଭଗବତୀ, ନମସ୍ତେ ଦେବୀ ପାର୍ବତୀ। ମୋ କଣ୍ଠେ ବିଜେ କରିବ ପଦ କହିବ ହେ। ଶୁଣ ଆହେ ସୁଜ୍ଞନର ଏକା ଅଛି ମୁଁ ସଭାର। ରଜ କି ମୋ ପାଶେ ନାହିଁ ଡାକୁଛି ମୁଁ ଇଏ। ରାଜାଙ୍କର ମଢ଼ିଆଳ କାଚିବା ପାଇଁ ଗଜାର।
ମଧ୍ୟ କୁହେ। ଆସରେ ପ୍ରିୟ ଲାଳସୀ ରଜକିନି ମଦାଳସୀ, ମୋ ପାଶକୁ ଆସ ଚଳି ନବ ଛଇଳିଲ।
ରଜକି ଭାଷା ଉତ୍ତରରେ କେଡ଼ାକ ସଭା ମଧିର। କାନ୍ତ ନାହାନ୍ତି ଗୃହର ଏ ସତ୍ୟ ଗିର।
ରଜକ ଭାଷେ ଉତ୍ତର ପୋଡ଼ି ଯାଇଥିଲି ଖାର। ଫେରି ଆସନ୍ତେଣ ମୁହିଁ ଡାକ ପକାଇ ଯେ।
ତୁମେ ଯେବେ ପ୍ରାଣ ଈଶ ହେ ଗୃହକୁ କିମ୍ପା ନ ଆସ। ତେଣୁ ସନ୍ଦେହ ହୁଅଇ ନ ଯିବି ମୁହିଁ ହେ।
ପ୍ରଧାନେ, ମୋ ସ୍ତ୍ରୀ ମତେ ସନ୍ଦେହ କରୁଛି ମୋ ସ୍ୱାମୀ କି ନାହିଁ ବୋଲି।
କିଏ ତମେ ଠିକ ଠିକ ଉତ୍ତରଟା ଦିଅ ଯେ ସେ ଆସିବ ଯାଇନା ନା ଆଉ।
ତାକୁ ଟିକେ ସନ୍ଦେହ ମୋଚନ କରି ଡାକିବାକୁ ପଡ଼ିବ।
ହଁ, ରାତି ଟାଇମ ନା।
ଆଲୋ ପ୍ରିୟା ବାଣୀ ଶୁଣି କହେ ରଜକ, ଡାକୁଛି ମୁଁ ତୋର ପ୍ରାଣ ନାୟକ। ଚଢ଼େଇଆ ରାଜା ଯେ ମରି ଯାଇଛି, ଅଶୁଚି ବସନ ପଡ଼ି ରହିଛି। ଶୀଘ୍ର ଆସ ସହି, ଶୀଘ୍ର ଆସ ସହି, ତେଣୁ ତତେ ଡାକୁଅଛି ଚାନ୍ଦ ମୁହିଁ, ଶୀଘ୍ର ଆସ।
ରଜକି ବୋଇଲେ ଶୁଣ ରଜକ, ତୁମେ ଅଟେ ଯେବେ ମୋ ନିଜ କାନ୍ତ। ଦଶ ମୃତେ ରଜକ ହଇଲା ଅଶୁଚି ବସନ ଧୈତ କରିଲା। ଏ ପିତା ମାତା ନାମ, ପିତା ମାତା ନାମ କହିଦେଲେ ତୁମ ପାଶେ ଯିବି ପୁଣ ପିତା ମାତା।
ରଜକ ବୋଲଇ ଶୁଣରେ ସହି, ଶୁଣ ମୁଁ ସେ କଥା ଦେଉଛି କହି। ଚତୁର୍ମୁଖ ବ୍ରହ୍ମା ମୋ ନିଜ ତାତ, ସାବିତ୍ରୀ ବୋଲିଣ ମୋ ନିଜ ମାତ। ତାଙ୍କ ପୁତ୍ର ମୁହିଁ, ତାଙ୍କ ପୁତ୍ର ମୁହିଁ ମଧୁକର ବୋଲି ନାମ ମୋଟଇ ତାଙ୍କ।
ଆହୁରି କଥା ଏ ପୁଛ ଏ ମୁହିଁ କୁରାଢ଼ି ଟାଙ୍ଗିଆ କନ୍ଧେ ପକାଇ କଷ୍ଟ ହାଣି ଯାଇ ଖାର ପୁଡ଼ାଇ କହି ଦେଇଅଛ ଦେବ ବତାଇ। ଏ କହେ ଶ୍ରୀନିବାସ, କହେ ଶ୍ରୀନିବାସ, ତେବେ ମନରେ ହେବ ବିଶ୍ୱାସ, କହେ ଶ୍ରୀନିବାସ।
ପ୍ରଧାନେ।
ହଁ।
ସନ୍ଦେହ କଲା, ସନ୍ଦେହ ମୋଚନ କରିକିରି ଡାକିଲାକୁ।
ହଁ।
ପୁଣି କହୁଛି ମା ବାପ କିଏ, ପିତୃପିତା, ଜନ୍ମ କର୍ମ କହିଲେ ଯାଇ ଆଇବ।
ହଁ, ତାହେଲେ କହିଦିଅ ସବୁ ଆଉ।
ମୁଁ ଟିକେ ଟିକେ ଜାଣିଛି।
ହଉ, ଯାହା ଜାଣିଛ କୁହ ଆଉ।
ଶୁଣ ଆହେ ପ୍ରାଣେଶ୍ୱରୀ, ସର୍ବ ଆଦ୍ୟ ପ୍ରାନ୍ତ କରି। ଆଦ୍ୟ ସତ୍ୟ ଯୋଗେ ଜାଣ ନିରାକାରଙ୍କ ନନ୍ଦନ।
ସୃଷ୍ଟି ସୃଜିଲେ। ଚତୁର୍ମୁଖ ବ୍ରହ୍ମା ମୋର ଅଟନ୍ତି ନିଜ ପିଅର। ସାବିତ୍ରୀ ମୋ ନିଜ ମାତା, ତାଙ୍କ ବହନୀ ତାହେ। ଚାରି ପୁତ୍ର ଯେ ତାଙ୍କର କାଶୀକର। ଯଦୁ କରତା ପୃଷ୍ଠର ମୁଁ ମଧୁକର ଯେ। କନିଷ୍ଠ ପୁତ୍ର ମୁଁ ଜାଣ, ତିନି ପୁତ୍ର ମଧୁସାନ। ନାମ ମୋର ମଧୁକର ସତ୍ୟ ଯୁଗର ଯେ। ଏକ ଦିନେ ବେଦ ସ୍ୱାଇଁ ପାଟକ ବାଣ୍ଟିବା ପାଇଁ ଅଙ୍ଗରୁ ମଳି କାଢ଼ିଲେ, ମେଷ ଗୋଟିଏ ଗଢ଼ିଲେ। ସେହି ମେଷକୁ ମାରିଣ ମାଂସ ହରିଣ ଯେ। ଉଚ୍ଚ ନୀଚ ପାଟକରେ ତାଲିକା କରି ରଖିଲେ। ଯେଉଁ ଜାତି କି ଯେ ଭାଗ କଲେ ସେ ମାର୍ଗ ଯେ। ତାପରେ ନାଗରା ଦେଲେ ଭାଗ ଉଠାଅ ବୋଇଲେ। ଶୁଣିଣ ସକଳ ଜନ ଗଲେ ଧାଇଣ ହେ। ଯେ ଯାହା କର୍ମରେ ଥିଲା ସେ ଭାଗ ସେ ଉଠାଇଲା। ମୋହର କରମ ମନ୍ଦ ଧାତାର ଛନ୍ଦ ଯେ। ଶୃଙ୍ଗ କୁଣ୍ଡଳୀ ଯହିଁରେ ଡାଳ ଦେଲି ମୁଁ ତହିଁରେ। ସେ ଭାଗକୁ ଉଠାଇଲି ମାଇଲେ ତାଳିରେ। ଦେଖି କୋପେ ବେଦବର ବୋଇଲେ ଆରେ ପାମର। ମୋହର କୁମାର ହୋଇ ନୀଚ ବୁଦ୍ଧି କଲୁ ତୁହି। ଏବେ ମର୍ତ୍ତ୍ୟପୁର ଯାଅ ରଜକ ହୁଅ ଯେ। ଈଶ୍ୱର ବୀଜରୁ ପୁଣ ଲୁହା ହୋଇଛି ଉତ୍ପନ୍ନ। ତାକୁ ଆଣି ବେଦବର ଦେଲେ ମୋହ କରଲ। ବୋଇଲେ ଲୁହା ନିଅ କୁରାଢ଼ି ତୁ କରିଥାଅ। ସର୍ବ କାର୍ଯ୍ୟ ଚଳାଇବୁ ବଞ୍ଚିତ ହେବୁ ଯେ।
ଦେଶରେ କାରଣ ଅନାଦି କରିବେ ତ୍ରାଣ। ଏପରି ମୋ ଜନ୍ମ ବାଣୀ ଶୁଣଲ ନାଗରୀ ମଣି। କହେ ଶ୍ରୀନିବାସହୀନ କହ ତ ଜନ୍ମ ଯେ। ପ୍ରଧାନେ, ଯାଉଛି ମୁଇଁ।
ହଉ।
ତାକୁ ବି ଦେଇଛି ଗୁଳାଟେ।
ହଁ।
ସେ ମତେ ପଚାରିଛି, ମୁଇଁ ଛାଡ଼ିଦେବି ଧୁଣି ମାଇନାକୁ।
ସେ ଆଇଲେ ଯେ ତା ଜନ୍ମ କହିବ ଆଉ।
କହିବ, ତମେ ଶୁଣୁଥିବ, ମୁଇଁ ଆଉଛି।
ହଉ, ଜଲ୍ଦି ଆସିବ।
ବାହାର ଚମ୍ପା ମା, ଚମ୍ପା ମା ଧୁବୁଣି ଲୋ ବାହାର ଚମ୍ପା। ମୁଣ୍ଡରେ ଦେଇଛି, ମୁଣ୍ଡରେ ଦେଇଛି ସରୁ ଓଢ଼ଣି ଲୋ ବାହାର ଚମ୍ପା। ସିନ୍ଦୁର ଗାର ମଥାରେ କାଟିଣ, ମୁଁ ଖାଉଛି ପାନ। ସିନ୍ଦୁର ଗାର ମଥାରେ କାଟିଣ, ମୁଁ ଖାଉଛି ପାନ। ଚାଲିଗଲେ ମନ, ଚାଲିଗଲେ ମନ ନିଅଇ କିଣିଲ ବାହାର ଚମ୍ପା ମା। ପିନ୍ଧି ଅଛି ଖଣ୍ଡେ ଦକ୍ଷିଣୀ ଶାଢ଼ୀ ମୁଁ କଣ୍ଟିରେ ଭିଡ଼ି। ପିନ୍ଧି ଅଛି ଖଣ୍ଡେ, ପିନ୍ଧି ଅଛି ଖଣ୍ଡେ ଦକ୍ଷିଣୀ ଶାଢ଼ୀ ମୁଁ କଣ୍ଟିରେ ଭିଡ଼ି। ପ୍ରେମରେ ବାନ୍ଧି ସେ, ପ୍ରେମରେ ବାନ୍ଧି ସେ କରେ ଅଙ୍ଗୁଷ୍ଠରେ ମୁଦି ଚାଲେ କୁଦି କୁଦି, ଚାଲେ କୁଦି କୁଦି। କହଇ ଦୁଷ୍କର କରେ ଦଇ ନୀଲ ବାହାର ଚମ୍ପା ମା। କିଏ ଗୋ ମଉସା ଡାକୁଥିଲ?
କେ ଇଆଡ଼େ ଆମେ ଡାକୁଥିଲୁ।
କେ କଣ ପାଇଁ ଡାକିଲ ଯେ?
କେ କଣ ପାଇଁ ଡକଲେ, ତମ ଘର ବାଲା ଆଇଥିଲା, ସିଏ ତମକୁ ଡାକିଛି।
କେ ଆମର ତ ଟିହଲୁ ହର ଲୁଗା ପଡି ଯେ ଲୁଗା କାଚି କାଚିକିନା ଆମ ଅଣିଆତି ଗ୍ୟାଷ୍ଟ୍ରିକ ବି ବାହାରି ସାଇଲା ନା।
ହଁ।
ମୁଇଁ ଆଇଛି ବଡ଼ହୁଲାରୁ ଧୋବୁଣି, ଏ ଗାଁରେ ତ ଧୋବୁଣି ବି ଆଉ କାମ କରୁନି।
ହଁ।
ଟିହଲୁ ଖୁଡି ହର, ଟିହଲୁ ହର ଲୁଗା ପଡିଛି, ଛୁତକା ଲୁଗା।
ଓହୋ।
ଏ ଅଣ୍ଡ୍ରା କୁଆଡେ ଯାଇ ଯେ ତାର ଦେଖାନି କି ଦର୍ଶନ ନି।
ସିଏ ଆଇଥିଲା ଯେ ସେ ଯାଇଛି, ସେ କହିନା ଯାଇଛି ତୋ ଜନ୍ମ ତୁଇ କହ।
କିଏ ମୋ ଜନ୍ମ କିରା କହିବି? ଆଜିକାଲି ତ ମାଇକିନେ ଟିକେ କୋ ଅସୁବିଧା ହେଲା ମାରିଦେଲେ ଇଞ୍ଜେକ୍ସନ, ପଛ ପାଛେ ପଚକି ଛୁଆ ବେଲେ ମୋର କିରା ଜନ୍ମ କହିବି?
ଆଉ ଯାହାହେଲେ କହିବୁ ଜନ୍ମ ନା, ସେ କହିନା ଯାଇଛି ଆଉ।
ଓ ଅଣ୍ଡ୍ରା କହିଛି ହେଲେ ବି କହିବାକୁ ପଡିବ ଆଉ।
ହଁ।
ଶୁଣ ହେ ପରାଣ କାନ୍ତ, ହେ ମୋହର ଜନ୍ମ ବୃତ୍ତାନ୍ତ। ଏପରି ଜନ୍ମ ମୋହରି କହେ ବିସ୍ତାରି ହେ। ସତ୍ୟ ଯୁଗର କାହାଣୀ ହେ ଶୁଣ ଆରେ ପ୍ରେମାମଣି। ଶୁଣ ଆରେ ପ୍ରେମାମଣି କହେ ବିସ୍ତାରି। ସୁଧର୍ମା ସଭାରେ ପୁଣ ଗୋ ନୃତ୍ୟ କରୁଥିଲେ ଜାଣ। ଇନ୍ଦ୍ର କୁମର ସହିତେ ମିଳି ଚଳିତେ। ଚିତ୍ରରଥକୁ ଦେଖିଲା ଗୋ ମଦନ ମୋହିତ ହେଲା। ରାଜା ଖସିତ ପଡ଼ିଲେ ଲଜିତ ହେଲେ। ମାଧୁରୀ ନାମ ମୋହର ଗୋ ତୁମ ନାମ ମଧୁକର। ମିତ୍ରେ ରସିତ ପଡ଼ିଲା ବିହି ଖଞ୍ଜିଲା। ଏପରି ଜନ୍ମ ମୋହର ଗୋ ଘେନି କଲେ ମତେ ପର। ଗୀତେ କହେ ଶ୍ରୀନିବାସ କହେ ତା ଜନ୍ମ ହେ। ଏପରି ମୋର ଜନ୍ମ ଗୋ ମଉସା।
ହଉ ହଉ।
ହ୍ୟାଲୋ।
ହଁ।
ଆଇଲା ମୋ ବୁଢୀ କି?
କେ ଆଇଲେ ନା, ଆଇଲେ ନା, କେତେବେଳୁ ଆଇଲେ ନା।
ତମେ କିନ୍ତୁ ବେଡ଼ା ନୁକଟା କି?
ଆଁ?
କିଛି କହୁନ।
କଣ କହିବି ଆଉ?
ହଁ।
କେ ତମେ ତ କହିଲ ମୁଁ ଯାଉଛି ଆସୁଛି, ଛାଡ଼ିନା ଟିକେ ସମୟ।
ଶୁଣିଲ?
ହଁ।
କହିଲା ତା ଜନ୍ମ?
ହଁ ହଁ, କହିଲେ।
ହଉ, ଆଇଲ ଚମ୍ପା ମା।
ନମସ୍କାର।
ନମସ୍କାର। କୁଆଡ଼େ ଯାଇଥିଲୁ?
କୁଆଡେ ଯାଇଥିଲି?
ହଁ, ମୁଁ କାଲିଠୁ ଡାକୁଛି ତ ଶୁଭୁନି।
କିଆ ନା ଆଗ କଣ ନହେଲେ ତମ ମାଇପକୁ କେବେ ଖୋଜୁଥିଲ କି ଆଜି ଖୋଜୁଛ?
ନାଇଁ, ଆଗରୁ ଖୋଜୁନି, ଆଜି ତ ମାଇପ ହେଇଗଲୁ ଆଉ ଆଗରୁ ହେଇଗଲୁ କାହିଁ?
ମଲା ଅକାଳେ ପଡିଛି ଭାଲୁ ଯେତେ ପେଲୁଛି ପେଲୁ।
ହେଲେ କହ ଯାଇଥିଲୁ କାହିଁ ଲୋ ରଜକୀ, କହ ଯାଇଥିଲୁ କାହିଁ? ଯେତେ ରୂପେ ତତେ ଖୋଜିଲି ମୁଇଁ ଲୋ, ତୋର ଦର୍ଶନ ମିଳୁନାହିଁ ରଜକୀ ଲୋ।
ଏ ମଉସା।
ହଁ।
ଅଣ୍ଡ୍ରା କହୁଛି କୁଆଡେ ଯାଇଥିଲୁ ଯେ ମୁଇଁ ତ ଦର୍ଶନ ମିଳୁନି।
ହଁ।
କି ଗୋ କହିବି କଥାଟେ କି?
ହଁ।
କି ଗୋ ଏଦିନ ମୋ ମାର ଦିହଟି ଖରାପ ହେଇଗଲା।
ହଁ।
ମୋ ଭାଇ ଫୋନ କଲେ, ଝିଅ ତୁ କୋଉଠି ଅଛୁ, ମାର ଦିହ ଖରାପ, ତୁଇ ଜଲ୍ଦି ଆସେ।
ହଁ ହଁ।
ଏ ପୁକୁରା ଅଣ୍ଡ୍ରା ତ ଯୁଆଡେ ଯାଉଛି କୋଉଠେ ପାଉଛୁ, କୋଉଠେ ଠେକାଳ, କୋଉଠେ ରସବାଟିରେ ଯାଇକି ବଇଲା।
ହଁ।
ଅନ ମୋ ଭାଇ ୟାକୁ ଗୋଟେ ମୋବାଇଲ ଟିକେ ଦେଇଥିଲେ ଯେ ହେ ମୋବାଇଲ ବି ବନ୍ଧା ଦେଇକି କୁଆଡେ ମଦ ପିଇଦେଲା।
ହଁ। ଯା।
କଡି କେମିତି ଫୋନ କରିଥାଇତି କୁହ ତ ଟିକେ।
ହଁ।
ଯାଇଥିଲି ବାପ ଘର ଟିଲୁ ବାପା, ଯାଇଥିଲି ବାପ ଘର। ମାକୁ ମୋହର ଆଣିଲା
କଥା ନାଇଁ।
ହଁ।
କହିଲା ମୋ ମାକୁ ଜ୍ୱର ହେଲା ଯେ 15 ଦିନ ରହିଲି।
ହଁ।
ତା ମା ଆଉ ମୋ ମା ନାହିଁ?
ହଁ, ମୋଲା କେତେ ନାହିଁ।
ସେ ମତେ କହିକିରି ଯିବା କଥା ନାହିଁ?
ହଁ, ତମକୁ ତାହେଲେ କହିନି।
ଆଉ ମନେ ମନେ ଯିବ ସିଏ।
ହଉ।
ହେଲା ଯଦି ବାପ ଘର ଗଲୁ ରଜକି, ଯଦି ବାପ ଘର ଗଲୁ। ମାଡ଼ି ପକଉଛୁ କହୁ କହୁ ନଟେଇବି ଯେ। କହ କାହା ସଙ୍ଗେ ପୀରତି କଲୁ, ତୁ ତ ଦୁଚାରି ଯୁବତୀ ହେଲୁ ରଜକି।
ମହତରେ କହୁ କଥାରେ ରଜକ, ମହତରେ କହୁ କଥା। ରାବଣ ଚୋରି କରି ନେଲା ସୀତାରେ, ସେ ତ ଦୁଚାରୀରେ ବନିତା ରଜକରେ।
ପ୍ରଧାନେ।
ହଁ।
କାହିଁ ରାମଚନ୍ଦ୍ର, କାହିଁ ରାମିଆ ଭଣ୍ଡାରୀ।
ହଁ ହଁ।
ଧୁବୁଣି ମାଇକିନା ସୀତା ସତୀ ସାଙ୍ଗେ ସମାନ ହେଇଯାଉଛି।
ହଁ।
ହଲୋ ସୀତା ଦୁଚାରି ହେବାରୁ ରଜକି, ସୀତା ଦୁଚାରି ହେବାରୁ ରଘୁନାଥ ତେଜି ଦେଲେ ଗୃହରୁ ଲ, ଏବେ ବାହୁଡ଼ି ଯାଅ ମୋ ଘରୁ ରଜକି।
ଯୋଉ କହତି ଜାତିରେ ଧୋବା ତୁଇ କି ଜାଣିବୁ ଦୌତା ସେବା। ଯେତେବେଳେ ମାଇପ ନାହିଁ ଗୁଡ଼ ହାତ ଧରି ପକଉଥିଲୁ, ଏଇଖୁଣ ତ ଯୁଆଡେ ଗଲେ ତୁଇ ମାଇପ କଲୁ, ଏଇଖୁଣ ତୋ ଜୀବନ ଖାଇଦେବି ଆଜି। କେତେ ଧମକାଇ କହୁ ରେ ରଜକ, କେତେ ଧମକାଇ କହୁ। ଛାଡ଼ ପତ୍ର ଖଣ୍ଡେ କି ପାନ ଦେଉରେ, ଧମକାଇ କହୁ ରଜକର।
ଆଚ୍ଛା, ଶୁଣୁ, ମାଡ଼ି ପକଉଛି ମାଇକିନା କିରା, ମାରି ଫସା ଟାଟୁ ଛିଡେଇ ଦେବି, ଚିହ୍ନିଛୁ ମତେ?
ଅନ ଆ ଘରୁ ଖାଇ ଖାଇକିନା ପେଟକୁ ଖାଲି ଥଲ ଥଲ।
ତ ପେଟ ଥଲ ଥଲ ହେଲେ ବି ମୁଇଁ କଲ କଲ ଏ।
ବୁଢାକୁ ମାରିବ ବି ଯା ଉଠେଇ ପାରିବୁନି ମାସ ଯାକେ।
ଚଢ଼ିଯିବ। ଏ ଶୁଣ, ଆଲୋ ଛାଡ଼ ପତ୍ର ଖଣ୍ଡେ ଦେବି ରଜକି, ଛାଡ଼ ପତ୍ର ଖଣ୍ଡେ ଦେବି। ଏ ଭାଇ କି ତୋହର ଡାକି ଆଣିବିଲ, ହେଲେ 6 ମାସକୁ ଲେଖି ଦେବି ରଜକି।
ମୁହିଁ ତ ଯୁବା ବୟସୀ ରଜକରେ, ମୁହିଁ ତ ଯୁବା ବୟସୀ। ପର ପୁରୁଷରେ ନାହିଁ ଭରସିରେ, ହେଲେ ଦୁଷ୍କର ଏ ଗୀତେ ଭାସି ରଜକରେ।
ପ୍ରଧାନେ।
ହଁ।
ମାଇକିନା ତ ଖାଲି ଉନ୍ମାଦ ହେଇଯାଉଛି ଆଉ।
ହଉ ହଉ।
ଏ ହଲେଇ ପକଉଛି ଦେହ ମୁଣ୍ଡ ଖାଲି।
ଜର୍ସି ଗାଈ କି ଅଦରବା ଷଣ୍ଢ ଆଉ।
ବେଇ! ଜାଣିନୁ ବୁଢା କଣ?
ବୁଢାର ନାହିଁ ଅଣ୍ଟାରେ ବଳ, ବୁଢା ଖୋଜୁଛି ସୁଆଦ ଫଳ।
ହେଲେ ଶୁଣ ହେ ସୁଜନ ଜନ, ଘରୁଣୀ କି ଚାହିଁ ବୋଲେ ବଚନ, କାହିଁ ଯାଇଥିଲୁ ପୁଣ ବାରୁଆଳି, ମଗଜ କରୁଛୁ ଖାଲି ବାରୁଆଳି।
ଥେଉରେ ଛପରା ବର କର୍ଣ୍ଣ ଫୁଲ ମରି
ମା ମାନେ ଦେଖିଲ, ସେ ନଙ୍ଗଳା ହେଇଛି କି ସୁନା ଲଗେଇଛି, ଲିମ୍ବ କାଠି ବାହାରିନି କହିଲା ଧୁଣି ମାଗିଲା ଲିମ୍ବ କାଠି।
ଏଟା ତୋ ବା ଦେଇଛି ପୁକୁରା ମୁହଁ।
ତ ବା ଦେଇଛି। ଆଲୋ ବେକକୁ ତୋହର ବଳା, ନାକରେ ବସୁଣି, କାନରେ ଝରା, ତାର ପରେ ଫିରି ଫିରା ବଗଗୁଡ଼ି କେତେ ଦେଉ ଅଛୁ ରଡ଼ି ବଗଗୁଡ଼ି।
ଯୋଉ ଯାହା କହିଲ ସତ କଥାରା କହୁଛ।
ନାହିଁ, ତୁ ଏକ ସତ କଥା କହୁଛୁ।
ତମ ଘରେ ଯୋଉ କହନ୍ତି ଯୋଉ ଲୁଣ ଟିକେ ଯୋଉ ନୁଣ୍ଟି ପିଡିଆ ନାହିଁ, ଆମ ଘରୁ ଆଣିଲାକୁ ଜିନିଷ ଫାଇଟିଙ୍ଗି ମାରୁଛି ଅଣ୍ଡ୍ରା। ତମ ଘରେ କିଟା ଥିଲା ମତେ କହିଲୁ? ଆଁ, ଯୋଉ କହନ୍ତି ଚପଲ ହଲଟେ ବି ତୋ ବାର ଯୋଉ କହନ୍ତି ଇନକମ ନାହିଁ, ଜାଗା ବାଡି ତ ଛାଡ କାହିଁରେ ନାହିଁ। ଯେତେ ଜାଗା ବାଡି ମୋ ବା ଘର ଦ୍ୱାର ସବୁ ମୋ ବୋପା ଧନରେ ତୁଇ ରାଜ କରୁଛୁ।
ସତେ?
ଆରେ ବାଜି ଖିଆ ପୁଇଲା ଯେ ପୁଅ ହଟ ହଟା କଲୁ ମତେ, ଏ ବାଡି ଖିଆକୁ ବାଘ ଯେ ଖାନ୍ତା, ମୋ ଦିନ ଯାତା ଭଲେ ରାଜ କରେ, ମୋ ଦିନ ଯାତା ଭଲେ ରାଜ
ପ୍ରଧାନେ।
ହଁ।
କହୁଛି ମାଇକିନା କଣ କହିଲା ଶୁଣିଲ ତ?
ହଁ।
ଏଇ ବେଗିଆ ମାଇକିନା ମୁଁ କେତେ ଦେଖିଛି।
ହଁ।
ହଁ, ଆଲୋ ତତେ ହୋଇ ମୋର 13ଟି ହୋଇଲା, କଷି ଛାଡ଼ିଦେଲି ମୁହିଁ। କେହୁ ପଳାଇଲା, କେହୁ ବୁଡ଼ି ମଲା, କେହୁ ମଲା ବିଷ ଖାଇ ରଜକିଲ, କେହୁ ମଲା ବିଷ ଖାଇ ରଜକିଲ।
ତମର ଏଇ ଗାଁ ପାଖରେ ମୋ ବେଗିଆ ମାଇକିନାଟେ ପାଇବୁ କି?
ନାଇଁ।
ଗେ ଖଣ୍ଡମଣ୍ଡରେ।
ଅପୂର୍ବ ସୁନ୍ଦରୀ ଆଉ।
ଚାଲିଗଲେ ମୁଢି ଅଣ୍ଟିଏ, ମୁଢି ଅଣ୍ଟିଏ ଧନା ଗଲେ ଘଇତା ଅଣ୍ଟିଏ ଆଣିବି। ତୁଇ ମତେ କଣ ଭାବୁଛୁ? ମୁଇଁ ବି ବବଲି କମ ନୁହନ୍ତି।
ହଁ ଭାଇ, ତୁ ଏକଟାର ମାରୁଛୁ କି ଆଉ? ସତେ ତ ଆଉ ଏ ମାଇକିନା ହେତିପାଇଁ ଏମିତି କହୁଛି ଆଉ।
କିରେ ତତେ ହଇ ମତେ 15 ହଇଲା, କେନହୁ ପାଇଲି ସୁଖ। କିରେ ତତେ ହଇ ମତେ 15 ହଇଲା, କେନହୁ ପାଇଲି ସୁଖ। ମନ ପଥ ଜାଣି ପାହିଯା ପାହିଯା, ମୋ ଦିନ ଯାତା ଭଲେ ରାଜ କରେ, ମୋ ଦିନ ଯାତା ଭଲେ ରାଜ।
ପ୍ରଧାନେ, ଶୋଇ ପଡ଼ିଲା କି?
ହଁ।
ଏ, ତମକୁ କେତେ ନିଦ ଲାଗୁଛି?
ହଁ, କୁହ।
ଆଉ କଣ କରିବା ଆଜ୍ଞା?
କଣ କରିବା ଆଉ?
ଆମ କମ୍ପୁଲ ଗାଁରେ ମନା।
ହଁ।
ଦାଣ୍ଡ ବାଟ ବେଶୀ କଳି କଜା ଯିଏ କରିବ, 25,000 ଟଙ୍କା ଜରିମାନା ଦବ।
ହଁ। ହଁ, ନାଇଁ, ବୁଝେଇ ବୁଝାଇନା ଧରିନା ଯ ଲୁଗାପଟା ଥିବ କାଚି କୁଚା ଦବ।
ହଁ, ସକାଳ ପାଇଗଲା ନା ଆମ ଛୁଆ ପିଲା କାନ୍ଦିବେ, ଟ୍ୟୁସନ ନେଇଦବୁ।
ହଁ।
ହେଲୋ ଶୁଣୁ, ଗୋଟେ କଥା କହୁଛି।
କୁହ।
ଶେଷରେ ଗୋଟେ କଥା କହୁଛି, ଯିବା ଆଡ଼େ ଛୁଆ ପିଲା ଯିବେ ଆଉ। ହ୍ୟାଲୋ ଧୁବା କହେ ହାତ ଧରି, ଆଜି ରଜା ଘର କାଚିବା ପାଳି, କଳି କରୁଛୁ କାହିଁକି ଶୁଣିଗଲା, ଦୁଷ୍କର ଗୀତେ କହିଲା ଶୁଣିଗଲା।
ଶୁଣ।
ହଁ।
ତମେ ଲୁଗା ଧରିକିନା ଜମି ଭାତ ଯୁଡ଼ିଏ ମାଗିକିନା ଯାଉଛି।
ହଉ ଆଣେ।
ଏ ଟିହିଲୁ ମା, ବଡ଼ହୁଲାରୁ ତ ବବଲି ଦିଣ୍ଡା ଆଇଛି ତ ନଣଦ, ଭେଣ୍ଡି ଯୁଡ଼ିଏ ଦବୁ, ପଖାଳ ଭାତକୁ ଆମ୍ବୁଲ ଖଟା ଆଡ଼ିଏ। ମୁଇଁ ଆଉ ଲୁଗା କାଚି କାଚିକି କିଛି କରିପାରିବିନି।